4 କୋଟିର ଗଞ୍ଜେଇ ଜବତ, 2 ଗିରଫ। ଡଭାରୁ ଝାରବନ୍ଧକୁ ଯାଉଥିବା ଟ୍ରକକୁ ମାଡ଼ି ବସିଲା ଝାରବନ୍ଧ ପୋଲିସ। ଯାଞ୍ଚ ବେଳେ 1914 କେଜି ଗଞ୍ଜେଇ ଜବତ। ଝାରସୁଗୁଡ଼ା ବ୍ରଜରାଜନଗର ଓରିଏଣ୍ଟ ଅଞ୍ଚଳରୁ 4 ବନ୍ଧୁକ 8 ଗୁଳି ଜବତ। ବିହାରରୁ ବନ୍ଧୁକ ଆଣି କାରବାର କରୁଥିଲେ 2 ଅଭିଯୁକ୍ତ। ଗିରଫ 2 ଜଣଙ୍କ ନାଁରେ ରହିଛି ଏକାଧିକ ମାମଲା। ପ୍ରେସମିଟ୍ କରି ସୂଚନା ଦେଲେ ଏସ୍ପି। ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବାଦ୍ ପଡ଼ିବାକୁ ନେଇ ଅସନ୍ତୋଷ। ଅଧ୍ୟାପକ, ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଭିଜନ 2036ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ବାଦ୍ ଦେବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ। ଏବଂ ଅନ୍ଧାର ଘରର ଆଲୋକ ସାଜିଲେ ଦିନମଜୁରିଆଙ୍କ ପୁଅ। ଦଶମ ବୋର୍ଡ ପରୀକ୍ଷାରେ A1 grade ପାଇ ଚର୍ଚ୍ଚାରେ ବୌଦ୍ଧ ହରଭଙ୍ଗା ବ୍ଲକ କରଞ୍ଜକଟା ଉଚ୍ଚ ବିଦ୍ୟାଳୟର ଛାତ୍ର ଶ୍ରୀତମ ବିଶ୍ୱାଳ। ସାରା ଅଞ୍ଚଳ ପାଇଁ ପାଲଟିଛନ୍ତି ଗୌରବ। ଛୁଟୁଛି ଶୁଭେଚ୍ଛାର ସୁଅ।